ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପଦ୍ମପୁର ଉପଖଣ୍ଡ ଖଇରାପାଲି ସ୍ଥିତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଯୋଗଦେଇ ସ୍ନେହ, ଶ୍ରଦ୍ଧା ଓ ପିତା ମାତା ତଥା ଗୁରୁଜନଙ୍କ ପ୍ରେରଣା ଶିଶୁମାନଙ୍କୁ ସଫଳତାର ପାହାଚକୁ ନେଇଥାଏ ବୋଲି ନିଜର ବକ୍ତବ୍ୟରେ କହିଥିଲେ।
ବିଷ୍ଣୁ ପ୍ରସାଦ ବାଜପେୟୀ, ଆମର ଇଏ ଅନୁଷ୍ଠାନରେ ପାଠଚକ୍ର ସଭାପତି ଅଛେ ମୁଇଁ। କାର୍ଯ୍ୟକ୍ରମ ପ୍ରତିବର୍ଷ ତ ଏଇଟା ଆମର ବାର୍ଷିକ ଉତ୍ସବ ଚାଲି ଆସୁଛେ। 2005 ମସିହାରୁ ଏ ଅନୁଷ୍ଠାନଟା ହେଲା ଆଉ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛେ। 11ଟା ବ୍ୟାଚ୍ ଆମର ବାହାରି ସାରିଲେନ। ଯେନ୍ 11ଟା ବ୍ୟାଚ୍ ବାହାରିଛନ୍, ସେ ଭିତରୁ ଆଜି କିଛି ପିଲା ଚାକିରି କରୁଛନ୍, ଶିକ୍ଷକ ଅଛନ୍ ଆଉ ଛଅଟା ଡକ୍ଟର ବି ହେଇସାରିଲେନ ଆମର ଏ ଅନୁଷ୍ଠାନରୁ। 2005 ମସିହାରେ ଯେତେବେଳେ ପ୍ରଥମ ବୈଠକ ହେଇଥିଲା, ଏଠାନର ପବ୍ଲିକ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ କରବାର୍ ଲାଗି ଚାହିଁଥିଲେ। ଆଉ ସେ ସମୟରେ ଆମେ କିଛି କାମ ଲାଗି ଯାଉଥିଲୁ, ଆମକୁ କିଛି ଚିହ୍ନା ବ୍ୟକ୍ତି ଡାକଲେ, ସେ ମିଟିଂରେ ବସାଲେ। ତ ଆମେ ସେନୁ ସଜେସନ୍ ଦେଲୁ, ଆମର ଯେତେବେଳେ ମତାମତ ମାଗଲେ, ସଜେସନ୍ ଦେଲୁ ଯେ ଏନେ ଗୋଟେ ଓଡ଼ିଆ ମିଡ଼ିୟମ ସ୍କୁଲ ହେବାର ଜରୁରୀ ହେ, ଯେହେତୁ ଆମର ଏ ଅଞ୍ଚଳ ଏତେ ଶିକ୍ଷିତ ଅଞ୍ଚଳ ନାହିଁ, ସେ ଏନ ଚାଷୀ ଅଛନ୍, ବୁଣାକାର ଅଛନ୍। ଆଜି ଯଦି ଇଂଲିଶ ମିଡ଼ିୟମ କର୍ମା, ଆମର ଛୁଆମାନେ ଇଂଲିଶ ପାଠ ପଢ଼ବେ ବେଲେ କିଛି ଗୋଟେ ପଚରାଲେ କହି ନାଇଁ ପାରୁଥିବେ, ତ ଲାଭ କାଣା ଅଛି? ତାପରେ ସମସ୍ତେ ଆମର ମତାମତକେ ସ୍ୱୀକାର କଲେ ଏବଂ ଏଇ ଅନୁଷ୍ଠାନଟା ଆମେ ଗଢ଼ଲୁ ସମୟ ମିଶିକି।
ଖଇରାପାଲି ଗାଁର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 20ତମ ବାର୍ଷିକ ଉତ୍ସବ। ଏ ଅବସରରେ ମୁଇଁ ଯୋଗ ଦେବାର ସୁଯୋଗ ଓ ସୌଭାଗ୍ୟ ପାଇଥିଲି। 21 ବରଷ ତଲେ କମିଟିର ସଦସ୍ୟମାନଙ୍କର ଦ୍ୱାରା ଏଇଭଳିଆ ଗୋଟେ ଭବ୍ୟ ବିଦ୍ୟାଳୟ ଅରବିନ୍ଦଙ୍କର ନାଁରେ ପ୍ରତିଷ୍ଠା କରାହେଇছে ଏବଂ ଖୁସି ଲାଗଲା। ଶ୍ରୀମାଙ୍କର ଆଜି ଜନ୍ମ ଜୟନ୍ତୀ ତିଥି ଆଏ, ତାଙ୍କର ନାଁରେ ଶ୍ରୀମା ମନ୍ଦିର ବି ଆଜି ପ୍ରତିଷ୍ଠା ହେଇଛେ ଏବଂ ଏ ବିଦ୍ୟାଳୟର ପାଖାପାଖି 250 ଛାତ୍ରଛାତ୍ରୀ ନ ଅଧ୍ୟୟନ କରୁଛନ୍। ଆଜି ତାଙ୍କର ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଅନେକ ଛାତ୍ରଛାତ୍ରୀମାନେ ତା ନାଚ ଗୀତର ଆସର କରିଛନ୍ ଏବଂ ବିଶେଷ ଭାବେ ମୁଇଁ ଗୋଟେ ସନ୍ଦେଶ ଦେବାର ଲାଗି ଚାହିଁଲି ଯେ ଯେତେ ଛାତ୍ରଛାତ୍ରୀ ଅଛନ୍, ଯେନ୍ ମା ମାନେ ଭାବୁଥିବେ ଯେ ତାଙ୍କର ପୁଅ ଗଧା ଠିକ୍ ହିସାବେ ପାଠ ନାଇଁ ପଢ଼ବାର୍, କିନ୍ତୁ ଏନ୍ତା କେନ୍ସି ଜିନିଷ ରହିଥାଏ, ସବୁ ଛୁଆମାନେ ବ୍ରିଲିଏଣ୍ଟ ଅନ୍, ଜିନିୟସ୍ ଅନ୍, ଇଣ୍ଟେଲିଜେଣ୍ଟ ଅନ୍। ତାଙ୍କର ମସ୍ତିଷ୍କକେ ଆମେ କେତେ ଜାଗ୍ରତ କରିପାରମା ଏବଂ ବିଶେଷ ଭାବେ ମା ମାନଙ୍କର ଆଶୀର୍ବାଦ, ମା ମାନଙ୍କର ଆଶୀର୍ବାଦ କାରଣରୁ ଛୁଆମାନେ ଦୁନିଆରେ ବଡ଼ ଲୋକ ହେସନ୍। ବିନା ମାର ଆଶୀର୍ବାଦରେ ଦୁନିଆରେ କେହି କେବେ ବଡ଼ ଲୋକ ହୋଇ ନାଇଁ ପାରେ। ସେଥିର୍ଲାଗି ମା ମାନଙ୍କୁ ବି ମୁଇଁ ପରାମର୍ଶ ଦେଲି, ଯେତେବେଳେ ମନ୍ଦିରକେ ଯାଉଛନ୍, ପୂଜା ଆରାଧନା କରୁଛନ୍, ପୁଅ ଝିଅମାନଙ୍କର ଲାଗି ବି ଆଶୀର୍ବାଦ ଆନବେ। ଏବଂ ଥୋମାସ ଆଲଫା ଏଡିସନ୍, ଯାହାକି ଗଧା ଷ୍ଟୁଡେଣ୍ଟ ବୋଲିକିରି, ଯାହାକି ମାନସିକ ବିକୃତି ଅଛି ବୋଲିକିରି ସ୍କୁଲରୁ ରେଷ୍ଟ୍ରିକ୍ଟେଡ୍ କରି ଦିଆଯାଇଥିଲା, ସମୟଟେ ଆସିଲା ଦୁନିଆରେ ସେ ସବୁଥିରୁ ବଡ଼ ବୈଜ୍ଞାନିକ ହୋଇକିରି ବାହାରିଲେ। ଏବଂ ଏମ୍ ଅମ୍ବିକା ଗୋଟେ ଝିଅ ବିହା ହୋଇ ସାରିଥିଲା, 9 ଶ୍ରେଣୀ ପାସ୍ ପଢ଼ିକରି ଦିନ ବେଲେ ସପନା ଦେଖିଲା। ଏପିଜେ ଅବଦୁଲ କଲାମ ମହାମହିମ ରାଷ୍ଟ୍ରପତି ଯେନ୍ କଥା କହୁଥିଲେ, ଦିନ ବେଲେ ସପନା ଚେତିକିରି ସପନା ଦେଖବାରଟା ଏବଂ ତାକେ ସାକାର କରବାର ଲାଗି ତପସ୍ୟା ଏବଂ ସାଧନା କରବାର ଲାଗି ଯେନ୍ମାନେ କରୁଛନ୍, ସଫଳ ହଉଛନ୍। ସେ ଝିଅଟା 9 ଫେଲ୍ ହେଲା ପରେ, ବିହା ହେଇ ସାରିଲା ପରେ ବି ସପନା ଦେଖିଲା ପୋଲିସ ଡିଜି ହେମି ଏବଂ ସେ କରିକିରି ଦେଖାଲା, ଆଇପିଏସ୍ ପାଇଲା ସେ। ସେଥିଲାଗି ଦିନ ବେଲେ ଚେତଲା ବେଲକେ ସପନା ଏବଂ ସେ ସପନାକେ ସାକାର କରବାର ଲାଗି ତପସ୍ୟା କରବାର ଆବଶ୍ୟକ ହେ, କଠିନ ଅଧ୍ୟବସାୟ କରବାର ଆବଶ୍ୟକ ହେ। ଛୁଆମାନେ ସେ ଦିଗରେ, ମା ମାନେ ସେ ଦିଗରେ ଛୁଆମାନଙ୍କୁ ପରାମର୍ଶ ଦେବେ, ଆଗକେ ଗଢ଼ବେ। ଇ ସନ୍ଦେଶ, ଇ ପରାମର୍ଶ ମା ମାନଙ୍କର ଲାଗି।
ସମ୍ମାନିତ ଅତିଥି ଲାୟନ୍ସ କ୍ଲବ ସଭାପତି ପ୍ରୀତମ ମେହେର ଓ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ଦେବତା ଯୋଗଦେଇ ଶିଶୁମାନଙ୍କୁ ପରୋପକାରୀ ତଥା ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ବିଦ୍ୟାଳୟର ପାଠଚକ୍ର ସଭାପତି ବିଷ୍ଣୁପ୍ରସାଦ ବାଜପେୟୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବରୁ ବିଦ୍ୟାଳୟ ସ୍ତରୀୟ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂକେତ କୁମାର ହୋତାଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ